ଅଧାରେ ରହିଗଲା ମର୍ଣ୍ଣିଂ ୱାକ୍, କୁହୁଡ଼ି ଯୋଗୁଁ ଚାଲିଗଲା କନେଷ୍ଟବଳଙ୍କ ଜୀବନ। ସକାଳୁ ସକାଳୁ ଉଠି ମର୍ଣ୍ଣିଂ ୱାକ୍ରେ ଯାଇଥିବା ବେଳେ ଅଜଣା ଗାଡ଼ି ଧକ୍କାରେ ଆଖି ବୁଜିଛନ୍ତି ପୀତାମ୍ବର ପୂଜାରୀ। ବୋରିଗୁମା 48 ନମ୍ବର ରାଜ୍ୟ ରାଜପଥ ଦେଇ ସେ ସବୁଦିନ ଭଳି ଆଜି ମଧ୍ୟ ମର୍ଣ୍ଣିଂ ୱାକ୍ରେ ଯାଇଥିଲେ। ହେଲେ ହଠାତ୍ କୁହୁଡ଼ି ଯୋଗୁଁ ରାସ୍ତା ଆଉ ଦିଶିନଥିଲା। ଫଳରେ ଅଜଣା ଗାଡ଼ି ତାଙ୍କୁ ପଛପଟୁ ଧକ୍କା ଦେଇଥିଲା। କୁହୁଡ଼ି ସାଜିଲା କାଳ। ଭୋର ସକାଳୁ ପ୍ରାତଃ ଭ୍ରମଣ କରିବା ସମୟରେ ଅଜଣା ଗାଡ଼ି ଧକ୍କାରେ ପୋଲିସ କନେଷ୍ଟବଳଙ୍କ ମୃତ୍ୟୁ ହୋଇଛି। ତେବେ ଆଜି ସକାଳୁ ସକାଳୁ କନେଷ୍ଟବଳ ପୀତାମ୍ବର ପୂଜାରୀ ବୋରିଗୁମା 48 ନମ୍ବର ରାଜ୍ୟ ରାଜପଥ ଦେଇ ମର୍ଣ୍ଣିଂ ୱାକ୍ରେ ଯାଉଥିଲେ। ତେବେ ସେଠାରୁ ଫେରିବା ସମୟରେ ପଛପଟ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ କନେଷ୍ଟବଳଙ୍କର ମୃତ୍ୟୁ ହୋଇଛି। ତେବେ ସକାଳୁ ସକାଳୁ ପ୍ରବଳ ଘନ କୁହୁଡ଼ି ଯୋଗୁଁ ରାସ୍ତାରେ କିଛି ଦେଖାଯାଉନି, ଯାହାଫଳରେ ଦୁର୍ଘଟଣାର ଏବେ ମୁଖ୍ୟ କାରଣ ପାଲଟିଛି। ତେବେ କୁହୁଡ଼ି ଯୋଗୁଁ ଏହି ଦୁର୍ଘଟଣା ହୋଇଥିବା ଅନୁମାନ କରାଯାଉଛି। ତେବେ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସେପଟେ ଆମ୍ବୁଲାନ୍ସ ଡକାଇ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଏହାପରେ ମୃତଦେହକୁ ପରିବାରକୁ ହସ୍ତାନ୍ତର କରାଯିବ। କୋରାପୁଟରୁ କାଳୀପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।